ଛାଡ଼ ମତେ, ପ୍ଲିଜ ମତେ ଯିବାକୁ ଦିଅ। ରାଜ, ରାଘବ।
କେବଳ ତମ ପାଇଁ ଯେ ବର୍ଷ ବର୍ଷ ଧରି ସାଙ୍ଗରେ ରହିବି ଆଜି ପର୍ଯ୍ୟନ୍ତ ଅଜଣା ହେଇଥିଲେ, ଆଉ ଏବେ ହୃଦୟର ସ୍ପନ୍ଦନ ପାଲଟି ଯାଇଛନ୍ତି, ଯାହାକୁ ମନ ଖୋଲି ହୃଦୟର ସବୁ କଥା କହିବାକୁ ଇଚ୍ଛା ହେଉଛି। ମୋତେ ଆପଣାର କରିବା ପାଇଁ thanks. I love you. ଯାହା ହେଇଗଲା ୟାକୁ ହିଁ ତ ପ୍ରେମ କୁହନ୍ତି ରାନୀ। ଆଜି ଯାହା ବି ହେଇଯାଉ, ଯାହା ବି, ମୁଁ ତମକୁ ମୋ ମନ କଥା କହିଦେବି, ନିଶ୍ଚୟ କହିବି। ମୋ ହୃଦୟର କଥା ତ ମୁଁ ମନ ଖୋଲି କହିବି କି I love you, I love you so much.
ଏପର୍ଯ୍ୟନ୍ତ ତ ମୁଁ କେବଳ ରାଜକୁ ଇମାଜିନରେ ଦେଖୁଥିଲି, ଏବେ ତାଙ୍କ ଗାଡ଼ି ବି ମୋତେ ଦେଖାଗଲାଣି। କ'ଣ ପୁଣି ଥରେ ମୁଁ ରାଜକୁ ଇମାଜିନ୍ କରିବା ଷ୍ଟାର୍ଟ କରିଦେଲିଣି? କାହାକୁ ଗୋଟେ ପଚାରିବାକୁ ପଡ଼ିବ। ହଁ, ଏକ୍ସକ୍ୟୁଜ୍ ମି,
କୁହନ୍ତୁ।
ସେଠି ଯୋଉ ବ୍ଲାକ୍ କଲର୍ କାରଟା ରଖାହେଇଛି ଆପଣଙ୍କୁ ଦେଖାଯାଉଛି ନା? ସେଥିରେ ଯୋଉ ଲୋକ ଆସିଥିଲେ ସେ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି?
ହଁ, ଜଣେ ଲୋକ ଥିଲେ, ସେ ଏଇ କୋଉ ଦୋକାନକୁ ଯାଇଥିବେ।
Thank you. ତାମାନେ ଇଏ ମୋର ଇମାଜିନେସନ୍ ନୁହେଁ, ରାଜ ନିଶ୍ଚୟ ଏଠିକି ଆସିଛନ୍ତି ଆଉ ସିଏ ଏବେ ସାରିକା ପାଇଁ ହିଁ କାର୍ଡ଼ କିଣୁଥିବେ।
ନିଅନ୍ତୁ ସାର୍, ଆପଣଙ୍କ card.
Thank you so much.
ଆରେ କ'ଣ କରୁଛ ତମେମାନେ? ଛାଡ଼ ମତେ, ଛାଡ଼।
ଆବେ ଚୁପଚାପ ଗାଡ଼ି ଚାଲ, ବେଶୀ ଛଇ ଦେଖାଉଛୁ।
Raj, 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 please help me Raj.
Hey!
ରାନୀ, ଟେନସନ ନିଅନି, ମୁଁ ଯାଉଛି। ରାନୀ!
ବଞ୍ଚାଅ, ବଞ୍ଚାଅ ମତେ! କୁଆଡ଼େ ନେଇ ଯାଉଛ ମତେ? ଛାଡ଼ କହୁଛି ପରା।
ଏକଦମ ଚୁପ୍।
କିନ୍ତୁ ତମମାନେ କିଏ ଆଉ ମତେ କାହିଁକି ନେଇକି ଯାଉଛ?
ତତେ କିଡନାପ କରିବା ପାଇଁ ଆମକୁ ଅର୍ଡର ଦିଆଯାଇଛି, ହେଲା?
ଏପର୍ଯ୍ୟନ୍ତ ସିଡ୍ ଭାଇଙ୍କ ଫୋନ୍ ଆସିଲାନି କାହିଁକି? ମୁଁ କେତେବେଳୁ ତାଙ୍କ ଫୋନ୍କୁ ୱେଟ୍ କରି ବସିଛି। ଚକ୍କର କ'ଣ? ଯାଉଛି ସିଡ୍ ଭାଇଙ୍କୁ ଫୋନ୍ କରିବି। ନାଇଁ ନାଇଁ, ମୁଁ ସିଡ୍ ଭାଇଙ୍କୁ କଲ୍ କରିବି, ସିଡ୍ ଭାଇ ପୁଣି ରାଜ ଭାଇଙ୍କୁ କଲ୍ କରିବେ, ଆଉ ଥରେ ପୁଣି ସିଡ୍ ଭାଇ ମୋତେ କଲ୍ କରିବେ। ଏସବୁ ଅଯଥାରେ କମ୍ପ୍ଲିକେଟେଡ୍ ହେଇଯିବ। ଆଇଡ଼ିଆ, ଯାଉଛି ମୁଁ ଡାଇରେକ୍ଟ ରାଜ ଭାଇଙ୍କୁ କଲ୍ କରିବି। କିନ୍ତୁ କଲ୍ କରିବି କି ନାହିଁ? ଯାଉଛି କଲ୍ କରିକି ଦେଖେ।
ବଞ୍ଚାଅ, ଛାଡ଼ ମୋ ହାତ। ଆରେ କୁଆଡ଼େ ନେଇ ଯାଉଛ ମତେ? ଛାଡ଼।
ଆବେ ଚୁପ୍ ହେଇ ବସିପାରୁନୁ? ତୁ ଆଜି ଆମଠାରୁ ଖସି ଯିବାର କୌଣସି ଚାନ୍ସ ହିଁ ନାହିଁ।
ହଁ ରାଖୀ, କହ।
ରାଜ ଭାଇ, ଦିଦି ସହିତ ତମର ଦେଖା ହେଲା?
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ରାଖୀ। ରାନୀକୁ କିଛି ଗୁଣ୍ଡା କିଡନାପ କରିନେଇଛନ୍ତି।
କ'ଣ ହେଲା? କିଡନାପ?
ହଁ ରାଖୀ, ସେ ଗୁଣ୍ଡାମାନେ ରାନୀକୁ ନେଇଯାଉଛନ୍ତି ଆଉ ମୁଁ ତାଙ୍କୁ ଫଲୋ କରୁଛି। ଘରେ ତୁ ସମସ୍ତଙ୍କୁ କହିଦେ, ମୁଁ ତୋ ସାଙ୍ଗେ ପରେ କଥା ହେଉଛି।
ହେ ଭଗବାନ, ଇଏ କି ନୂଆ ବିପଦ ଆସିଲା?
କ'ଣ ହେଲା ରାଖୀ? କି ବିପଦ ମାଡ଼ି ଆସିଲା?
ମା, ଆମ ବେଳା ଖରାପ। ଦିଦି ମାର୍କେଟ ଯାଇଥିଲା, ତାକୁ କିଛି ଗୁଣ୍ଡା କିଡନାପ କରି ନେଇଛନ୍ତି।
ଟୋକା, ପଛକୁ ଦେଖ, ସେ ଟୋକା ଆମକୁ ଫଲୋ କରୁଛି।
ତାକୁ ଗୋଟେ ବୁଦ୍ଧି ଶିଖିବାକୁ ପଡ଼ିବ। ରହ, ମୋ ଭାଇଙ୍କୁ ଫୋନ୍ କରୁଛି।
କାମ ହେଇଗଲା?
ହଁ ଭାଇ, କାମ ହେଇଗଲା, ଆଉ ଝିଅ ଏବେ ଆମ ପାଖରେ ଅଛି। କିନ୍ତୁ ଭାଇ, ଗୋଟେ ଟୋକା ଆମକୁ ଫଲୋ କରୁଛି।
କିଏ ସେ ଟୋକା? ଦେଖିବାକୁ କେମିତି?
ରାଜ, ରାଜ!
ମୁଁ କିଡନାପ କରିଛି ରାଧା, ମୁଁ। ଆଉ ଆଜି ତମେ ମୋ ପାଖକୁ ରାଣୀ ହେଇକି ଆସିବ, ସିଓର ଆସିବ।
ଛାଡ଼, ଛାଡ଼ ମତେ, ପ୍ଲିଜ ମତେ ଯିବାକୁ ଦିଅ। ରାଜ, ଛାଡ଼ ମତେ। ରାଜ,
ଭାଇ, ଇଏ ପୁଣି ଆମ ପଛେ ପଡ଼ିଗଲାଣି। ଲାଗୁଛି ଇଏ ଆଜି ଆମ ପିଛା ଛାଡ଼ିବନି।
ଭାଇ, Shri Sai college road pass କଲୁ।
କୋଉଠି ଅଛ ତମମାନେ? ଠିକ ଅଛି, ତମେ ମାନେ ଡରନି, ମୁଁ ତମ ପଛେ ପଛେ ଅଛି। ହଁ, ଆଉ ସେ ଯୋଉ ଟୋକା ତମ ଗାଡ଼ି ପଛପଟେ ତମକୁ ଫଲୋ କରୁନି, ତା ପାଇଁ ତମେ ଜମା ଟେନସନ ନିଅନି। ତା ପାଇଁ ବହୁତ ଭଲ ମେଡିସିନ ମୋ ପାଖରେ ଅଛି।
ବଞ୍ଚାଅ! କିଏ କୋଉଠି ଅଛି? ପ୍ଲିଜ ମତେ ବଞ୍ଚାଅ, ହେଲ୍ପ, ପ୍ଲିଜ ହେଲ୍ପ ମି। ରାଘବ, ରାଜ, ଛାଡ଼ ମତେ, ଛାଡ଼ ପ୍ଲିଜ, ମତେ ଯିବାକୁ ଦିଅ, ଛାଡ଼।
ଜଗା, ଧର ହାତ।
ବନ୍ଦ।
ଇଏ କଣ କରୁଛ ତମମାନେ? ଛାଡ଼, ଛାଡ଼ ମତେ, ମୋ ଆଖିରୁ ଏଟାକୁ ଖୋଲ।
ଆରେ ଆମ୍ବୁଲାନ୍ସକୁ ଟିକେ ଡାକ ଜଲ୍ଦି।
ଓ ଗଡ୍, କେତେ ରକ୍ତ! ଆରେ ଭାଇ, ଏ ପାଖରେ ଛୋଟ ହସ୍ପିଟାଲ ତ ଥିବ। ଛୋଟ ହସ୍ପିଟାଲ? ଆରେ ଛୋଟ ହସ୍ପିଟାଲ ନେଲେ ଆରେ ପ୍ରପର ଟ୍ରିଟମେଣ୍ଟ ହେଇପାରିବନି, ଆକୁ ବଡ଼ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ, ତା ନହେଲେ ଇଏ ମରିଯିବ।
ଆପଣ କିଏ?
ଆରେ ଭାଇ, ମୋ ଡ୍ରାଇଭର ଆକୁ ଗାଡ଼ିରେ ଆକ୍ସିଡେଣ୍ଟ କରିଦେଲା ଆଉ ଗାଡ଼ିରୁ ଦୌଡ଼ିକି ପଳେଇଲା। ବ୍ୟସ୍ତ ନାହିଁ, ମୁଁ ପୋଲିସକୁ ଫୋନ୍ କରିଦେଇଛି, ସେମାନେ ତାକୁ ଧରି ନେବେ। ହେ ଭଗବାନ, ଆଜିର ଜେନେରେସନ ବିନା ସିଟ୍ ବେଲ୍ଟ, ବିନା ହେଲମେଟରେ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଦେଖିଲ ତାର ପରିଣାମ କ'ଣ ହେଲା? ଏ ଦୁନିଆକୁ ଯିଏ ଆସେ ତାକୁ ଦିନେ ନା ଦିନେ ମରିବାକୁ ପଡ଼େ। ହେଲେ କେଜାଣି କାହିଁକି ତୋର ଭଗବାନଙ୍କ ସାଙ୍ଗରେ କିଛି ଗୋଟେ ଗଭୀର ରିଲେସନ ଅଛି, ସେଇଥିପାଇଁ ତୁ ବାରମ୍ବାର ବଞ୍ଚି ଯାଉଛୁ। ଆଚ୍ଛା ଭାଇ, ଆପଣମାନେ ଆକୁ ହସ୍ପିଟାଲ ନେଇ ଆସନ୍ତୁ, ମୁଁ ଆଗରେ ଯାଇ ଡାକ୍ତର ସାଙ୍ଗରେ କଥାବାର୍ତ୍ତା ହେଉଛି। ହେଲା, ଆସନ୍ତୁ।
ରାଜ, ଆଣ୍ଟି, ପ୍ରୀତି, ରାଜଙ୍କର ସେନ୍ସ ଫେରିଲାଣି, ଜଲ୍ଦି ଆସ।
ରାଜ, ରାଜ, ଭଲରେ ଭଲରେ ଉଠ, ବସ୍, ଆରାମସେ ଆରାମସେ। ତୁ ଠିକ ଅଛୁ ନା ରାଜ? ହଁ, ତତେ କଷ୍ଟ ହଉନି ତ?
ଭାଇ, ତମକୁ ମା ପରା କିଛି ପଚାରୁଛନ୍ତି, ତମେ ଠିକ ଅଛ ତ?
କିଛି ତ କୁହ ରାଜ, are you okay?
ମୁଁ ଏଠିକି କେମିତି ଆସିଲି?
ରାଜ, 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 ଯୋଉମାନେ ରାନୀକୁ କିଡନାପ କରିଛନ୍ତି ତମେ ସେମାନଙ୍କୁ ଦେଖିଛ? ହଁ, ସେମାନେ କିଏ? ଆଉ ସେମାନେ ମୋ ରାନୀକୁ କାହିଁକି କିଡନାପ କରିଛନ୍ତି?
ବାସ୍ ମୀନା, ତମେ ଦେଖିପାରୁନ ରାଜ ଏଇଠି କୋଉ ଅବସ୍ଥାରେ ଅଛି? ତାପରେ ବି ତମେ ଏଇଠିକି ଆସିକି ତାକୁ ଏତେ ପ୍ରଶ୍ନ ପଚାରୁଛ। ତମର କ'ଣ ରାଜ ପାଇଁ ଟିକେ ହେଲେ ଚିନ୍ତା ନାହିଁ?
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ। ମୋ ରାନୀ।
ରାନୀର କ'ଣ ହେଇଛି ନ ହେଇଛି ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ମୋ ପୁଅ ରାଜ।
ନାଇଁ ମା, ତମ ପାଇଁ ମୁଁ ଯେତିକି ଇମ୍ପୋର୍ଟାଣ୍ଟ, ଆଣ୍ଟିଙ୍କ ପାଇଁ ରାନୀ ବି ସେତିକି ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଆଣ୍ଟି, ମୁଁ ସେମାନଙ୍କୁ ସାମ୍ନାରୁ ଦେଖିନି। ଯଦି ଦେଖିଥାନ୍ତି ତାହେଲେ ସେମାନେ ରାନୀକୁ କେବେ ବି ନେଇପାରିନଥାନ୍ତେ। କିନ୍ତୁ ମୁଁ ତ ସେମାନଙ୍କୁ ଫଲୋ କରୁଥିଲି। ମୁଁ ଏଠିକି କେମିତି ଆସିଲି?
ଆମେ ହିଁ ତମକୁ ଏଠିକି ନେଇକି ଆସିଛୁ ରାଜ ଭାଇ।
ତମେମାନେ ରାନୀଙ୍କୁ ସେଠି ଦେଖିଲ? କିଡନାପର୍ସକୁ ଦେଖିଲ ତମେ?
ନା ଆମେ ସେଠି ରାନୀକୁ ଦେଖିଲୁ, ନା କୋଉ କିଡନାପରକୁ ଦେଖିଲୁ।
ତାମାନେ ସେଇ କିଡନାପର ମାନେ ରାନୀକୁ ନେଇ ଚାଲିଗଲେ।
ରାଜ, ତୋର ଏ ଅବସ୍ଥା ଦେଖି ମତେ କେତେ କଷ୍ଟ ହଉଛି ଜାଣିଛୁ ନା? ମୋ ଦେହରୁ ଜୀବନ ଚାଲି ଯାଉଛି ତୋ ପାଇଁ, ଆଉ ତୋତେ ଏପଟେ ରାନୀ ପାଇଁ ଚିନ୍ତା ଲାଗିଛି। ତୁ ଭଲ ଭାବରେ ଜାଣିଛୁ ତୋ ପାଖରେ ମୋର ଜୀବନ ଅଛି, ଆଉ ଆଜି ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା କହ ମତେ।
ମା, ମୋର କିଛି ବି ହେଇନି, ବାସ୍ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଛି ଆଉ ଟିକିଏ କୋଉଠୁ ଖଣ୍ଡିଆ ଖାବରା ହେଇଛି। ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି।
ଓହୋ ରାଜ, ତୁ ବୁଝିପାରୁନୁ, ଖଣ୍ଡିଆ ଖାବରା ସିନା ତୋର ହେଇଛି, କିନ୍ତୁ କଷ୍ଟ ମତେ ହଉଛି। ଡକ୍ଟର, ଆପଣ ରାଜକୁ ଏମିତି ମେଡିସିନ ଦିଅନ୍ତୁ ଯୋଉଥିରେ ସେ ପ୍ରପର ରେଷ୍ଟ ପାଇବ। ଆପଣ କିଛି ନିଦ ମେଡିସିନ ତାକୁ ଦେଲେ ସେ ଆରାମରେ ଟିକେ ଶୋଇବ। Thank you doctor. ତମେ ସମସ୍ତେ ଏଇଠୁ ଚାଲ।